ଭାରତ ଓ ଜିମ୍ବାୱେ ମଧ୍ୟରେ ଖେଳାଯିବାକୁ ଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପାଇଁ ଭାରତୀୟ ଦଳରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ପ୍ରଥମ ଦୁଇଟି ମ୍ୟାଚ୍ ପାଇଁ ସଞ୍ଜୁ ସାମସନ, ଶିବମ ଦୁବେ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ସ୍ଥାନରେ ବିସିସିଆଇ ସାଇ ସୁଦର୍ଶନ, ଜିତେଶ ଶର୍ମା ଏବଂ ହର୍ଷିତ ରାଣାଙ୍କୁ ଜିମ୍ବାୱେ ପଠାଇଛି। ବିଶ୍ୱକପ୍ ବିଜୟୀ ଟିମ୍ ଇଣ୍ଡିଆ ବାରବାଡୋସରେ ହରିକେନ୍ ବେରିଲ୍ ଯୋଗୁଁ ଫସି ରହିଥିବା ଯୋଗୁଁ ଜିମ୍ବାୱେ ଯାଉଥିବା ଭାରତୀୟ ଦଳରେ ଏଭଳି ପରିବର୍ତ୍ତନ କରାଯାଇଛି। ଯେହେତୁ ସାମସନ, ଶିବମ ଏବଂ ଯଶସ୍ୱୀ ବାରବାଡୋସରେ ଫସି ରହିଛନ୍ତି, ତେଣୁ ଜିମ୍ବାୱେ ବିରୋଧରେ ପ୍ରଥମ ଦୁଇଟି ମ୍ୟାଚ୍ ପାଇଁ ଏହି ପରିବର୍ତ୍ତନ କରିଛି ବିସିସିଆଇ। ଜୁଲାଇ 6ରୁ ଏହି ସିରିଜ୍ ଆରମ୍ଭ ହେବାକୁ ଥିବାବେଳେ ଶୁଭମନ ଗିଲ୍ଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ହାରାରେ ଗସ୍ତ କରିଛି। ସଞ୍ଜୁ ସାମସନ, ଶିବମ ଦୁବେ ଏବଂ ଯଶସ୍ୱୀ ଜୟସ୍ୱାଲ ଭାରତ ପହଞ୍ଚିବା ପରେ ହାରାରେ ଅଭିମୁଖେ ଯାତ୍ରା କରିବେ। ହାରାରେ ସ୍ପୋର୍ଟସ କ୍ଲବରେ ସମସ୍ତ ପାଞ୍ଚଟି ଯାକ ଟି-20 ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଶେଷ ମ୍ୟାଚ୍ ଜୁଲାଇ 14 ତାରିଖରେ ଖେଳାଯିବ। ଭାରତୀୟ ଦଳରେ ପ୍ରଥମ ଥର ପାଇଁ ସୁଯୋଗ ପାଇଛନ୍ତି ଅଭିଷେକ ଶର୍ମା, ରିୟାନ ପରାଗ, ନୀତିଶ ରେଡ୍ଡି ଏବଂ ତୁଷାର ଦେଶପାଣ୍ଡେ। ଏହି ଚାରିଜଣ ଖେଳାଳି ଗତ ଆଇପିଏଲ୍ରେ ନିଜର ପ୍ରଦର୍ଶନ ଦ୍ୱାରା ସମସ୍ତଙ୍କୁ ଚକିତ କରିଥିଲେ, ପ୍ରଭାବିତ କରିଥିଲେ। ଚତୁର୍ଥ ଥର ପାଇଁ ଜିମ୍ବାୱେରେ ଭାରତ ଟି-20 ସିରିଜ୍ ଖେଳିବ। 2010 ଏବଂ 2016ରେ ଭାରତ ବିଜୟୀ ହୋଇଥିବା ବେଳେ 2015ରେ ସିରିଜ୍ ଡ୍ରରେ ଶେଷ ହୋଇଥିଲା।